କଂଗ୍ରେସର ଭାରତ ଯୋଡ଼ ଯାତ୍ରା କନ୍ୟାକୁମାରୀରୁ କାଶ୍ମୀର ଯାଏଁ ଚାଲିଥିବା ବେଳେ ଓଡ଼ିଶାରେ ପଦଯାତ୍ରା କରିବାକୁ ପ୍ରସ୍ତୁତ ହେଉଛି ରାଜ୍ୟ କଂଗ୍ରେସ। ଏଥିପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ବରିଷ୍ଠ ନେତା ଦିଗ୍ବିଜୟ ସିଂ ଏବଂ ଜୟରାମ ରମେଶ। ଆଉ କିଛି ସମୟ ପରେ ଭାରତ ଯୋଡ଼ ଯାତ୍ରା ନେଇ ଦଳର ବୈଠକ ବସିବ। ଏଥିରେ ଦୀପାବଳି ପରେ ପଦଯାତ୍ରା ଆରମ୍ଭ କରିବା ନେଇ ରୋଡମ୍ୟାପ୍ ପ୍ରସ୍ତୁତ ହେବ। 25ଟି ଜିଲ୍ଲାରେ ପଦଯାତ୍ରା କରିବା ପାଇଁ ଦଳ ଯୋଜନା କରିଛି। ପଦଯାତ୍ରା ପାଇଁ ଜିଲ୍ଲା ସଂଯୋଜକ ନିଯୁକ୍ତି ଜାରି ରହିଛି। ତେବେ କଂଗ୍ରେସ ରାଜ୍ୟର 37,000 ବୁଥରେ ସଂଯୋଜକ ନିଯୁକ୍ତି ପରେ ପଞ୍ଚାୟତ, ଜିଲ୍ଲା ପରିଷଦ, 314 ବ୍ଲକରେ ମଧ୍ୟ ସଂଯୋଜକ ନିଯୁକ୍ତ କରାଯିବ। କନ୍ୟାକୁମାରୀରୁ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଆରମ୍ଭ ହୋଇଛି। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହି ଭାରତ ଯୋଡ଼ ଯାତ୍ରାର ନେତୃତ୍ୱ ନେଉଛନ୍ତି। ତାମିଲନାଡୁ ପରେ ଏହି ଭାରତ ଯୋଡ଼ ଯାତ୍ରା ଏବେ କେରଳରେ ପହଞ୍ଚିଛି। ସବୁ ରାଜ୍ୟ ଦେଇ ଏହି ଯାତ୍ରା କାଶ୍ମୀରର ଶ୍ରୀନଗରରେ ଶେଷ ହେବ। ଯେଉଁ ରାଜ୍ୟକୁ ରାହୁଲ ଗାନ୍ଧୀ ଯିବେ ନାହିଁ, ସେଠାରେ ଦଳର ବରିଷ୍ଠ ନେତା ସାମିଲ ହେବେ। ତେବେ ଓଡ଼ିଶା ଆସିବେନି ରାହୁଲ ଗାନ୍ଧୀ, ତେଣୁକରି ଓଡ଼ିଶାରେ ବରିଷ୍ଠ ନେତାମାନେ ଏହି ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବା ନେଇ ଖବର ରହିଛି। କଂଗ୍ରେସର ଭାରତ ଯୋଡ଼ ଯାତ୍ରା କନ୍ୟାକୁମାରୀରୁ କାଶ୍ମୀର ଯାଏଁ ଚାଲିଥିବା ବେଳେ ଓଡ଼ିଶାରେ ପଦଯାତ୍ରା କରିବାକୁ ପ୍ରସ୍ତୁତ ହେଉଛି ରାଜ୍ୟ କଂଗ୍ରେସ। ଏଥିପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ବରିଷ୍ଠ ନେତା ଦିଗ୍ବିଜୟ ସିଂ ଏବଂ ଜୟରାମ ରମେଶ। ଆଉ କିଛି ସମୟ ପରେ ଭାରତ ଯୋଡ଼ ଯାତ୍ରା ନେଇ ଦଳର ବୈଠକ ବସିବ। ଏଥିରେ ଦୀପାବଳି ପରେ ପଦଯାତ୍ରା ଆରମ୍ଭ କରିବା ନେଇ ରୋଡମ୍ୟାପ୍ ପ୍ରସ୍ତୁତ ହେବ। 25ଟି ଜିଲ୍ଲାରେ ପଦଯାତ୍ରା କରିବା ପାଇଁ ଦଳ ଯୋଜନା କରିଛି। ପଦଯାତ୍ରା ପାଇଁ ଜିଲ୍ଲା ସଂଯୋଜକ ନିଯୁକ୍ତି ଜାରି ରହିଛି। ତେବେ କଂଗ୍ରେସ ରାଜ୍ୟର 37,000 ବୁଥରେ ସଂଯୋଜକ ନିଯୁକ୍ତି ପରେ ପଞ୍ଚାୟତ, ଜିଲ୍ଲା ପରିଷଦ, 314 ବ୍ଲକରେ ମଧ୍ୟ ସଂଯୋଜକ ନିଯୁକ୍ତ କରାଯିବ। କନ୍ୟାକୁମାରୀରୁ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଆରମ୍ଭ ହୋଇଛି। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହି ଭାରତ ଯୋଡ଼ ଯାତ୍ରାର ନେତୃତ୍ୱ ନେଉଛନ୍ତି। ତାମିଲନାଡୁ ପରେ ଏହି ଭାରତ ଯୋଡ଼ ଯାତ୍ରା ଏବେ କେରଳରେ ପହଞ୍ଚିଛି। ସବୁ ରାଜ୍ୟ ଦେଇ ଏହି ଯାତ୍ରା କାଶ୍ମୀରର ଶ୍ରୀନଗରରେ ଶେଷ ହେବ। ଯେଉଁ ରାଜ୍ୟକୁ ରାହୁଲ ଗାନ୍ଧୀ ଯିବେ ନାହିଁ, ସେଠାରେ ଦଳର ବରିଷ୍ଠ ନେତା ସାମିଲ ହେବେ। ତେବେ ଓଡ଼ିଶା ଆସିବେନି ରାହୁଲ ଗାନ୍ଧୀ, ତେଣୁକରି ଓଡ଼ିଶାରେ ବରିଷ୍ଠ ନେତାମାନେ ଏହି ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବା ନେଇ ଖବର ରହିଛି।